ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଦୁଇ ଜଣଙ୍କୁ କରାଯାଇଛି ଗିରଫ। ଚାକିରି ଦେବାକୁ କହି ଭଡ଼ା ଘରକୁ ଡାକି ଇଜ୍ଜତ ଲୁଟିଥିଲେ ଦୁର୍ବୃତ୍ତ। ପୂର୍ବରୁ ଧଉଳି ଗଣଦୁଷ୍କର୍ମ ମାମଲାକୁ ମଧ୍ୟ କରାଯାଇଥିଲା ରେଡ୍ ଫ୍ଲାଗ ଘୋଷଣା। ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ମିଳିଥିଲା ବିପୁଳ ସମ୍ପତ୍ତି। ଦୁଇଟି କୋଠା ସହ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ। ପାଖାପାଖି 4 ଲକ୍ଷ ଟଙ୍କା ସହ 80 ଲକ୍ଷରୁ ଅଧିକ ଜମା କାଗଜପତ୍ର ଠାବ। ମିଳିଛି 250 ଗ୍ରାମର ସୁନା ଅଳଙ୍କାର। ବାଂଲାଦେଶରେ ଲାଗି ରହିଛି ହିଂସା। ବିଏନପି ନେତା ବେଲାଲ ହୁସେନଙ୍କ ଘରକୁ ଜାଳିଦେଲେ ଆନ୍ଦୋଳନକାରୀ। 7 ବର୍ଷର ଝିଅ ପୋଡ଼ି ହୋଇ ମୃତ୍ୟୁ, ଅନ୍ୟ 3 ଗୁରୁତର। ଭାରତ ବିରୋଧରେ କ୍ରମାଗତ ବଢ଼ି ଚାଲିଛି ହିଂସା। ପଦାରେ ପଡୁଛି ୟୁନୁସଙ୍କ ଦୋମୁହାଁ ନୀତି। ଶାନ୍ତି ଓ ସ୍ଥିରତା ଲାଗି ଦୁଇ ଦେଶର ଦୁଇ ସେନା ମୁଖ୍ୟ କଲେ ଆଲୋଚନା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆଖିବୁଜା ଗୁଳିମାଡ଼, 10 ମୃତ, 12ରୁ ଅଧିକ ଆହତ। ପ୍ରମୁଖ ସୁନାଖଣି ଅଞ୍ଚଳ ବେକେର୍ସଡାଲ ଇଲାକାରେ ଲୋମହର୍ଷକ ଘଟଣା। ଆତଙ୍କ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ କରାଯାଉଛି ଚିକିତ୍ସା। ଗତ 6 ତାରିଖରେ ଘଟିଥିବା ଗୁଳିମାଡ଼ରେ ପ୍ରାଣ ହରାଇଥିଲେ 12ରୁ ଅଧିକ ଲୋକ। ଗଗନଯାନ ମିଶନ ଲାଗି ସଫଳତାର ଆଉ ଏକ ପାହାଚ। ଚଣ୍ଡିଗଡ଼ରେ ଡ୍ରଗ୍ ପାରାଚ୍ୟୁଟ୍ ସିଷ୍ଟମର ସଫଳ ପରୀକ୍ଷଣ। ଚାରି ପ୍ରକାରର 10ଟି ପାରାଚ୍ୟୁଟ୍ର ସଫଳ ଟେଷ୍ଟ। ପୃଥିବୀର କକ୍ଷପଥରେ ପୁନଃ ପ୍ରବେଶ ଓ ତଳକୁ ଆଣିବା କ୍ଷେତ୍ରରେ କ୍ରିଉ ମଡ୍ୟୁଲର ସ୍ଥିରତା ଲାଗି ପରୀକ୍ଷା। ବରଫ ଚାଦରରେ କାଶ୍ମୀର। ଶୀତ ଆସିବାର 2 ମାସ ପରେ ସାରା କାଶ୍ମୀରରେ ତୁଷାରପାତ। ଗୁରେଜ ଭ୍ୟାଲି, ୱାରୱାନ ଭ୍ୟାଲି, ସନ୍ଥେନ ଟପ୍ ଏବଂ ରାଜଦାନ ପାସ୍, ସାଧନା ଟପ୍, ଜୋଜିଲା, ସୋନମାର୍ଗ, ଲେହ ଅଞ୍ଚଳରେ ମନୋରମ ପରିବେଶ ମଜା ନେଉଛନ୍ତି ପର୍ଯ୍ୟଟକ। ଦିଲ୍ଲୀ ସମେତ ଉତ୍ତର ଭାରତରେ କୁହୁଡ଼ି ରାଜ।